ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନୀ ଆମର ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରଭୁଙ୍କ ଲୋକମାନେ, ଆମେ ଲଗାତାର ଯେ ହିନ୍ଦୁ ଶାସ୍ତ୍ରରେ ମନ୍ତ୍ରରେ ଯୀଶୁ ନାହାନ୍ତି ଏ ପ୍ରଚାର କରି ଆସୁଅଛୁ, ବୁଝାଇବାକୁ ଚେଷ୍ଟା କରୁଛୁ। ଆଉ ଯେ ଜଣ ବୁଝୁଛନ୍ତି ସେମାନେ ଆଜାଦ ହେଉଛନ୍ତି, ମୁକ୍ତ ହେଉଛନ୍ତି। ଯେଉଁମାନେ ବୁଝୁନାହାନ୍ତି, କମେଣ୍ଟରେ ଗାଳି ଦେଇକି ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଅତି ଶୀଘ୍ର ସେମାନେ ସତ୍ୟକୁ ଜାଣନ୍ତୁ। ଆଜି ଯେ ଦେଖିବା ପ୍ରଭୁଙ୍କ ଲୋକମାନେ ଯେ ପୁରୁଷୋତ୍ତମ ମଧ୍ୟ ଯୀଶୁ ବୋଲି ପ୍ରଚାର କରୁଛନ୍ତି କେସି ଦିଗାଲ ସାର୍। ଏହା କେତେ ଦୁଃଖର କଥା, କେତେ ଭ୍ରାନ୍ତ ଶିକ୍ଷା ଅଟେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଭୁଙ୍କ ଲୋକମାନେ, ପୁରୁଷୋତ୍ତମ ଯୀଶୁ ବୋଲି ପ୍ରଚାର କରୁଛନ୍ତି। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ କିଏ? ଯୀଶୁ। ଏ ପ୍ରକାର ସେ ଯାଇ ପ୍ରଚାର କରୁଛନ୍ତି। ଏହା ଗୋଟେ ଭ୍ରାନ୍ତ ଶିକ୍ଷା ଅଟେ। ଆସନ୍ତୁ ତାଙ୍କର ପ୍ରଚାର ଶୁଣିବା, ତାପରେ ମୁଁ କିଛି ବିଷୟକୁ ଏକ୍ସପ୍ଲେନ୍ କରିବାକୁ ଯିବି।
ତେଣୁ ମୁନିମାନେ, ଋଷିମାନେ ପଦବନ୍ଦନା କରି କହୁଛନ୍ତି, ବନ୍ଦେ ପୁରୁଷୋତ୍ତମମ୍। ହାଲେଲୁୟା। କଣ କହୁଛନ୍ତି? ବନ୍ଦେ ପୁରୁଷୋତ୍ତମମ୍। ହେ ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ, ହେ ସିଦ୍ଧ ପୁରୁଷ, ତୁମକୁ ବନ୍ଦନା କରୁଛୁ। ହାଲେଲୁୟା। ଏଇ ପୁରୁଷୋତ୍ତମମ୍ ବୋଲି କହିଲେ କିଏ? ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ କିଏ? ପୁରୁଷ ମାନଙ୍କ ମଧ୍ୟରେ ସିଦ୍ଧ ପୁରୁଷ କିଏ? ଯାହାଙ୍କ ଠାରେ କୌଣସି ପାପ ନାହିଁ, ଯେ କୌଣସି ପାପ କରିନାହାନ୍ତି, ଯେ ପାପ କଣ ବୋଲି ଜାଣିନାହାନ୍ତି, ସେ ହିଁ ସେ ପୁରୁଷୋତ୍ତମ ଅଟନ୍ତି। ହାଲେଲୁୟା। ଇଏ ଅନ୍ୟ କେହି ନୁହନ୍ତି ଆଜ୍ଞା, ଶବ୍ଦ ବ୍ରହ୍ମ ରୂପେ ଈଶ୍ୱର ଦେହ ଧାରଣ କରି ମଧ୍ୟପ୍ରାଚ୍ୟ ଏସିଆରେ କୁମାରୀ ଗର୍ଭରୁ ଜାତ ହୋଇ ଆସିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ସେ କହୁଛନ୍ତି ଏଠାରେ ପୁରୁଷୋତ୍ତମ ମଧ୍ୟ ଯୀଶୁ। କେତେ ଦୁଃଖର କଥା, କେତେ ଭ୍ରାନ୍ତ ଶିକ୍ଷା ଅଟେ। Who is Purushottam? ପ୍ରଭୁଙ୍କ ଲୋକମାନେ, ଏ ପୁରୁଷୋତ୍ତମ କିଏ? ଏହା ରାମକୁ କୁହାଯାଇଛି, ରାମଚନ୍ଦ୍ରକୁ କୁହାଯାଇଛି ଏବଂ ଏହା ବିଷ୍ଣୁଙ୍କ ଗୋଟେ ଅବତାର ଅଟେ। ଏହାକୁ ଜାଣିବାକୁ ହେବ। ସାଂସ୍କ୍ରିଟରେ ପୁରୁଷୋତ୍ତମର ଅର୍ଥ ହେଉଛି ପୁରୁଷ, ସ୍ପିରିଟ ଅର ମେଲ୍, ଅର୍ଥାତ୍ ପୁରୁଷ ଅର୍ଥାତ୍ ମଣିଷ, ଏବଂ ଉତ୍ତମର ଅର୍ଥ ହେଉଛି ହାଏଷ୍ଟ, ସର୍ବୋଚ୍ଚ। ଏହାକୁ ପୁରୁଷୋତ୍ତମ ବୋଲିକିନା କୁହନ୍ତି ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ highest of the all beings. Hindu ସଂରକ୍ଷଣ ଦେବତା ବିଷ୍ଣୁର ଏକ ମୂର୍ତ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ଏହା ଗୋଟେ ଇନକାର୍ନେସନ, ଗୋଟେ ଅବତାର ଅଟେ ପୁରୁଷୋତ୍ତମ। ପୁରୁଷୋତ୍ତମ ଅବତାରରେ ବିଷ୍ଣୁ ଆସିଥିଲେ। ଏହା ଯୀଶୁ ନୁହନ୍ତି, ଏହା ଯୀଶୁ ନୁହନ୍ତି। ଏହାକୁ ବିଶ୍ୱାସ କରନ୍ତୁ ପ୍ରଭୁଙ୍କ ଲୋକମାନେ। ଦ୍ୱିତୀୟ ବିଷୟ ହେଉଛି, Purushottam is one of the names of Vishnu. ଏହାକୁ ବୁଝନ୍ତୁ, ଏହା ବିଷ୍ଣୁଙ୍କ ଗୋଟେ ନାମ ଅଟେ ପୁରୁଷୋତ୍ତମ। ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ମଧ୍ୟ କୁହନ୍ତି ରାମଙ୍କୁ ଏବଂ ବିଷ୍ଣୁ ଇନକାର୍ନେସନ ହେଇଥିଲେ ରାମଚନ୍ଦ୍ର ଭାବରେ। ଭାଗବତ ଗୀତାରେ ଏଇ ସମସ୍ତ ବିଷୟ ଲେଖାଯାଇଛି ପ୍ରଭୁଙ୍କ ଲୋକମାନେ। ଭାଗବତ ଗୀତା ଭର୍ସ ନମ୍ବର 10:50 ଲେଖାଯାଇଛି ଯେ ଏଇ ପୁରୁଷୋତ୍ତମ ଗୋଟେ ବିଷ୍ଣୁଙ୍କର ଗୋଟେ ଅବତାର ବୋଲିକିନା କହୁଛନ୍ତି ମାନେ। ଆଉ ଗୋଟେ ପୁସ୍ତକରେ ଲେଖାଯାଇଛି, ହରିବଂଶ ବୁକ୍ 3 ଚାପ୍ଟର 43 ଲେଖାଯାଇଛି ଯେ ଏଇ ପୁରୁଷୋତ୍ତମ ଗୋଟେ ବିଷ୍ଣୁଙ୍କର ଗୋଟେ ଅବତାର ବୋଲିକିନା କହୁଛି। ତା ସହିତ ଗରୁଡ଼ ପୁରାଣରେ ଲେଖାଯାଇଛି ଚାପ୍ଟର 13ରେ ଏହା ବିଷ୍ଣୁଙ୍କ ଗୋଟେ ଅବତାର ବୋଲି। ଆପଣ ପଢ଼ିପାରିବେ ପ୍ରମୁଖ ଲୋକମାନେ। ତେଣୁ ଏହି ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଏ ବନ୍ଦେର ଗୋଟେ ଅର୍ଥ ରହିଛି। ସାଂସ୍କ୍ରିଟ ୱାର୍ଡ ହେଉଛି ବନ୍ଦେ। ବନ୍ଦେର ଅର୍ଥ ହେଉଛି ଯେ ଟୁ ପ୍ରେଜ୍, ସେଲିବ୍ରେସନ। ଅର୍ଥାତ୍ ଏଇ ଟୁ ପ୍ରେଜ୍, ବନ୍ଦେ ଶବ୍ଦଟା କୋଉଠୁ ଆସିଛି? ଏପିୟର୍ସ ଇନ୍ ରିକ୍ ବେଦା, ରିକ୍ ବେଦାରୁ ଆସିଛି ପ୍ରଭୁଙ୍କ ଲୋକମାନେ। ଏ ବାଇବେଲର କୌଣସି ପ୍ରକାରେ ତାଳମେଳ ଖାଉନାହିଁ ଏବଂ ଏ ପୁରୁଷୋତ୍ତମ ମଧ୍ୟ ଯୀଶୁ ବୋଲି ପ୍ରଚାର କରୁଛନ୍ତି। କେତେ ଭ୍ରାନ୍ତ ଶିକ୍ଷା, false teaching, beware false teaching. ଏଇ ଯେଉଁ ସମସ୍ତ ଶିକ୍ଷାଠାରୁ ଆପଣଙ୍କୁ ସାବଧାନ ରହିବାକୁ ହେବ, ଯେହେତୁ ଏ ଅନ୍ତିମ ସମୟ ଅଟେ। ପ୍ରଭୁଙ୍କ ଲୋକମାନେ, ପୁରୁଷୋତ୍ତମ ମଧ୍ୟ ଯୀଶୁ ବୋଲି କହୁଛନ୍ତି। ବନ୍ଦେ ପୁରୁଷୋତ୍ତମ ଯୀଶୁଙ୍କୁ ଡେଡିକେସନ କରାଯାଉଛି ବୋଲିକିନା କହୁଛନ୍ତି, କିନ୍ତୁ ହିନ୍ଦୁ ଶାସ୍ତ୍ର ଏହା ବିଷ୍ଣୁଙ୍କୁ ଡେଡିକେସନ କରାଯାଉଛି। ତେଣୁ ଏହି ଶିକ୍ଷା ଭ୍ରାନ୍ତ ଅଟେ, ଏହା ଭ୍ରାନ୍ତ ଶିକ୍ଷକମାନଙ୍କର ଶିକ୍ଷା ଅଟେ। ତେଣୁ ଆପଣମାନେ ସମସ୍ତେ ସାବଧାନ ରୁହନ୍ତୁ, ବିଏ ରୁହନ୍ତୁ ଏବଂ ସଂସ୍କୃତ ଯେତେବେଳେ ବି ମନ୍ତ୍ର ପଢ଼ାଯାଉଛି ସଂସ୍କୃତରେ, ଏ ସକଳ ମନ୍ତ୍ର କିଛି କିଛି ଦେବାଦେବୀମାନଙ୍କୁ ଡେଡିକେସନ କରାଯାଉଛି, ଯୀଶୁଙ୍କୁ ନୁହେଁ, ଯୀଶୁଙ୍କୁ ନୁହେଁ, ଯୀଶୁଙ୍କୁ ନୁହେଁ। ଏହା ଜାଣି ରଖନ୍ତୁ। ପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ସଦ୍ବୁଦ୍ଧି ସତ୍ଜ୍ଞାନ ଦେଇ ସତ୍ୟ ସୁସମାଚାରର ଅନୁକାରୀ ହେବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ। ଜୟ ଯୀଶୁ।